ନା ଆମର ଜାତୀୟତା ଭାବ ସହିତ ଏଇ ଆଧ୍ୟାତ୍ମିକ ଭାବର ଏକ ସମନ୍ୱୟ ଏଇଠି ରହିଛି।
ନମସ୍କାର ସାଙ୍ଗମାନେ, ମୋ ନାଁ ହେଉଛି ଅବିନାଶ। ଆପଣ ଦେଖୁଛନ୍ତି ଅଭିଜ୍ଞାନ ଓଡ଼ିଆରେ ସବୁକିଛି। ଆପଣ I love କୋସଳା ଦେଖି ଜାଣିପାରୁଥିବେ ମୁଁ ଆଜି କେଉଁଠି ଅଛି। ମୁଁ ଆଜି ଅନୁଗୁଳ ଜିଲ୍ଲାର 25-26 କିଲୋମିଟର ଦୂର କୋଶଳାରେ ଅଛି, ଯୋଉଠି ଆମେ ବୁଲିଯିବା ଏଇ ଓଡ଼ିଆ ବ୍ଲଗରେ ମା ରାମଚଣ୍ଡୀ ମନ୍ଦିର। ଏହା ଆମ ଅନୁଗୁଳ ଜିଲ୍ଲାରେ ଏକ ପ୍ରମୁଖ ଶକ୍ତିପୀଠ ରୂପରେ ପରିଚିତ। ଚାଲନ୍ତୁ ବୁଲିଯିବା ଏଇ ରାମଚଣ୍ଡୀ ମନ୍ଦିରଟି। ଏହି ଭିଡ଼ିଓରେ ସାହାଯ୍ୟ କରୁଛନ୍ତି କ୍ୟାମେରାମ୍ୟାନ ସଭ୍ୟ ଅନିଲ ଏବଂ ତାଙ୍କ ସାଙ୍ଗରେ ସତ୍ୟ। ତ ଚାଲନ୍ତୁ ଡେରି ନକରି ଆରମ୍ଭ କରିବା ଏଇ ମା ରାମଚଣ୍ଡୀ ମନ୍ଦିର ବ୍ଲଗଟିକୁ। ମା ରାମଚଣ୍ଡୀ ମନ୍ଦିର କୋସଳା, ଯାହା ଅନୁଗୁଳରୁ ଦେବଗଡ଼ ରୋଡ଼ ଗଲାବେଳେ ଠିକ୍ ରାସ୍ତା କଡ଼ରେ ପଡ଼େ। ଆଉ ଏଇ ମନ୍ଦିରଟି ଠିକ୍ ରାସ୍ତା ଉପରୁ ସହଜରେ ଦୃଷ୍ଟିଗୋଚର ହେଇଥାଏ। ଏହି ଶକ୍ତିପୀଠର ମାହାତ୍ମ୍ୟ ଲୋକମାନଙ୍କ ମୁହଁରୁ ହିଁ ଜଣାପଡ଼ିଥାଏ।
ଜୟ ମା ରାମଚଣ୍ଡୀ।
ବର୍ଷକରେ ଥରେ ଏଠି ଏକ ବଡ଼ ଯାତ୍ରା ହୁଏ, ଯେଉଁଥିରେ କି ହଜାର ହଜାର ଭକ୍ତ ମାଙ୍କ ଦର୍ଶନ ପାଇଁ ଏଠି ଭିଡ଼ ଲାଗିଥାନ୍ତି। କୁହାଯାଏ ମା ରାମଚଣ୍ଡୀ ତାଳଚେର ଅଧିଷ୍ଠାତ୍ରୀ ଦେବୀ ମା ହିଙ୍ଗୁଳାଙ୍କ ଭଉଣୀ ଅଟନ୍ତି। ତ ଚାଲନ୍ତୁ ମନ୍ଦିର ଭିତରକୁ ଯିବା ଆଉ ମାଙ୍କ ଦର୍ଶନ କରିବା। ଇଏ ହେଉଛି ମାଙ୍କ ଗେଟ୍। ଗଲା କିଛି ବର୍ଷ ଧରି ମା ରାମଚଣ୍ଡୀ ମନ୍ଦିରର ଚତୁଃପାର୍ଶ୍ୱକୁ ଅତି ସୁନ୍ଦର କରିବାକୁ ଚେଷ୍ଟା ଜାରି ରହିଛି। ମୁଁ କହିବି ଏହା ଅନୁଗୁଳ ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ସୁନ୍ଦର ପଦକ୍ଷେପ। ତ ଚାଲନ୍ତୁ ପଚାରି ବୁଝିବା ଏମିତି ଜଣେ ବ୍ୟକ୍ତିତ୍ୱଙ୍କ ପାଖରୁ, ଯିଏ ମା ରାମଚଣ୍ଡୀଙ୍କ ଇତିହାସ, ଗାରିମା ଏବଂ ବର୍ତ୍ତମାନ ବିଷୟରେ ଆପଣମାନଙ୍କୁ ଠିକ୍ସେ ବୁଝାଇ ପାରିବେ।
ଆଗ ରାଜା ରାଜୁଡ଼ା ଅମଳ ସମୟ ଥିଲା। ସେ ସମୟରେ ଆମର ଆଦିବାସୀ ସମ୍ପ୍ରଦାୟର ଲୋକମାନେ ଏଇ ପାଖରେ ବସବାସ କରୁଥିଲେ ଏବଂ ଯେତେବେଳେ ଏଠି ଗୋଟିଏ ଜଙ୍ଗଲ ପରିପୂର୍ଣ୍ଣ ଥିଲା ଏଇ ଜାଗାଟି, ସେଠି ଗୋଟିଏ ଯେଉଁମାନେ ଗାଈ ଚରାନ୍ତି, ଗାଈଆଳ, ସେ ଗାଈ ସବୁଦିନ ଚରେଇ ଆଣନ୍ତି। ଏଠି ଗୋଠ ପଡ଼େ ଏବଂ ଗୋଟିଏ କାଳି ଗାଈ ସବୁଦିନ ଆସେ। ଏଠି ଗୋଟିଏ ଛୋଟ ମାନେ ଖାଲ ଜାଗା ଥିଲା, ଯୋଉଠି ପାଣି ଜମୁଥିଲା। ସେଇଠି ସେ ଗୋଟେ ଅଫଳନ୍ତି ଛଡ଼ା କାଳି, ସେ ଅଫଳନ୍ତି ଛଡ଼ା ସେଠି କ୍ଷୀର ସବୁବେଳେ ଦଉଥିଲା। ସେ କ'ଣ ପାଇଁ ସେ ଅନୁଧ୍ୟାନ କଲା, ଇଏ ଯିଏ ଗୌଡ଼ ଆମର, ସେ ଦେଖିଲା ପରେ ଜାଣିଲା ଯେ ଏଠି ଗୋଟିଏ କ'ଣ ଗୋଟେ ଅଛି, ଦେବୀ ପ୍ରତିମା କି କ'ଣ ଗୋଟେ ଅଛି, ଅଲୌକିକ ଶକ୍ତି। ସେଇଥିପାଇଁ ସେ ଗାଁର ପ୍ରଧାନକୁ ଜଣାଇଲା। ଗାଁ ପ୍ରଧାନ ମଧ୍ୟ ଜାଣିଲା ଏବଂ ସେ ଆମର ଦେହୁରୀ ସମ୍ପ୍ରଦାୟର ଯେଉଁ ଅଛି, ଗଣ୍ଡ ସମ୍ପ୍ରଦାୟର ଲୋକମାନେ, ସେମାନେ ଆସିଲେ ଏବଂ ଆଲୋଚନା କରି ସେଇଠି ପୂଜା ଅର୍ଘା କଲେ। ସେ ତାପରେ ତାଙ୍କୁ ମଧ୍ୟ ସ୍ୱପ୍ନ ହେଲା ଯେ ଏଠି ଶିବ ରୂପରେ, ଲିଙ୍ଗ ରୂପରେ ମଧ୍ୟ ତଳେ ଠାକୁର ଅଛନ୍ତି। ତେଣୁ ସେଇ ଶକ୍ତି ବଳରେ ସେଇ ଗାଈ ଏଠି କ୍ଷୀର ଦଉଥିଲା। ତାର କିଛି ଦିନ ଅନ୍ତେ ପୁଣି ଥରେ କ'ଣ ନା କମଳାଙ୍ଗ ଅଞ୍ଚଳର ଶଗଡ଼ିଆ ମାନେ ଏଇ ଅଞ୍ଚଳକୁ ଧାନ ନେବା ପାଇଁ ସେ ଅଞ୍ଚଳରୁ ମୁଗ, ବିରି, କୋଳଥ ସବୁ ଆଣି ଧାନ ସଂଗ୍ରହ କରୁଥିଲେ। ତାଙ୍କ ଯେଉଁ ଶଗଡ଼ ଗାଡ଼ି ପଛେ ପଛେ ବୁଢ଼ୀ ରୂପରେ ମା ରାମଚଣ୍ଡୀ ସେ ଅଞ୍ଚଳକୁ ଆସିଥିଲେ ଏବଂ ସେମାନେ ଦେଖିଲେ ଏଇଠି ସେ ମା ଏଇଠି କୁଆଡ଼େ ଅନ୍ତର୍ଧ୍ୟାନ ହେଇଯାଇଥିଲେ। ତାପରେ ସେମାନେ ଖୋଜିଲେ ଯେ ଆଉ ସେ ବୁଢ଼ୀକି ସେ ପାଇଲେନି। ଏଣୁ ସେ ଏଠି ମଧ୍ୟ ସ୍ୱପ୍ନ ହେଲା ପ୍ରଧାନମାନଙ୍କୁ ସେ ଏବଂ ଦେହୁରୀ ଯିଏ ଏଠି ପୂଜା କରୁଥିଲେ ତାଙ୍କୁ ସ୍ୱପ୍ନ ହେଲା। ସେ କହିଲେ ଯେ ମୁଁ ମା ରାମଚଣ୍ଡୀ ରୂପରେ ଏଇଠି ରହୁଛି ଏବଂ ତଳେ ଯିଏ ଅଛନ୍ତି ସେ ହେଉଛି ଶିବ। ଏବଂ ସେତେବେଳେ ମାନେ ତାଙ୍କର ସେଇ ଶକ୍ତି ବଳ ସେଠି ସେ ତଳେ ପୂଜା ହବ, ଉପରେ ମଧ୍ୟ ପୂଜା ହବ, କିନ୍ତୁ ବର ଦେବେ ତଳେ।
ତଳେ।
ଉପରେ ରାମଚଣ୍ଡୀଙ୍କର ପୂଜା ହୁଏ। ଆପଣ ଜାଣିଥିବେ, ରାମଚନ୍ଦ୍ର ଯେତେବେଳେ ପୂଜା କରିନା ଲଙ୍କା ଜୟ କରିଥିଲେ, ସେ ମା ରାମଚଣ୍ଡୀକି ପୂଜା କରୁଥିଲେ। ସେଇ ମା ରାମଚଣ୍ଡୀ ସେ ଏଇଠି ପ୍ରକଟ ହେଇକିନା ଏଇ ଅଞ୍ଚଳରେ ବହୁ ପ୍ରସିଦ୍ଧି ଲାଭ କରିଛନ୍ତି। ଏବଂ ଅନୁଗୁଳ ରାଜାଙ୍କର ଯେତେବେଳେ କୌଣସି ପୁତ୍ର ସନ୍ତାନ ହେଉନଥିଲା, ସେତେବେଳେ ମଧ୍ୟ ସେ ଏଇଠି ଅଧିଆ ପଡ଼ିକିନା ସେ ତାର ପୁତ୍ର ସନ୍ତାନ ଲାଭ କରିଥିଲେ। ଏବଂ ସେଇ ସମୟରେ ରାଜା ସମୟରେ ଆମ ରାମଚଣ୍ଡୀ ମନ୍ଦିରଙ୍କ କାର୍ଯ୍ୟକ୍ରମ ଚାଲିବା ପାଇଁ ସବୁ ଜମିର ଖଞ୍ଜା ବ୍ୟବସ୍ଥା ହେଇଛି। ସେବାୟତ ମାନେ ସବୁ ସେବା କରନ୍ତି ଏବଂ ପ୍ରତିବର୍ଷ ଭାଦ୍ରବ କୃଷ୍ଣ ପକ୍ଷ ଦ୍ୱିତୀୟା ତିଥିରେ ଏଇଠି ଗୋଟେ ପୂଜା ହୁଏ, ମାଙ୍କର ଜନ୍ମ ଉତ୍ସବ ହୁଏ। ଏବଂ ଏଇଠି ଶାରଦୀୟ ପୂଜା ଏଇଠି ହେଲା ପରେ ରାମଚଣ୍ଡୀଙ୍କର ସାରା ଓଡ଼ିଶାରେ ମଧ୍ୟ ଶାରଦୀୟ ପୂଜା ଆରମ୍ଭ ହୁଏ।
ଆପଣମାନେ ଜାଣିଲେ ମା ରାମଚଣ୍ଡୀ କେତେ ପ୍ରତ୍ୟକ୍ଷ। ଆମ ଅନୁଗୁଳ ମହାରାଜା ମଧ୍ୟ ଏଠି ପ୍ରତ୍ୟକ୍ଷ ତାଙ୍କର ପାଦ ତଳେ ପଡ଼ି ତାଙ୍କ ପୁତ୍ର ଲାଭ କରିଥିଲେ। ତ ଆମେ ଜାଣିବାକୁ ଚେଷ୍ଟା କରିବା ଯେ ମା ରାମଚଣ୍ଡୀଙ୍କ ମନ୍ଦିର କେବେ ପ୍ରତିଷ୍ଠା ହେଲା ଆଉ କେଉଁ ସମୟରୁ ଏଠି ପୂଜା ଅର୍ଚ୍ଚନା ଚାଲିଛି।
ଆମର ଦେଖନ୍ତୁ, ବହୁତ ପୁରୁଣା ମନ୍ଦିର। ଏଠି କାଠରେ ଏବଂ ଚାଳ ଘରେ ଗୋଟେ ମନ୍ଦିର ଥିଲା।
ତାକୁ ଲୋକମାନେ ବସି ପୁଣି ନୂଆ ମନ୍ଦିର, ଭବ୍ୟ ମନ୍ଦିର ତିଆରି କରିବା ପାଇଁ ଚିନ୍ତା କଲେ। 2009 ମସିହାରେ ଏଇ ମନ୍ଦିରଟି ପୂର୍ଣ୍ଣାଙ୍ଗୀକରଣ ହେଇଥିଲା ଏବଂ ସେଇଠି ଏବେ ଯେଉଁ ଭବ୍ୟ ମନ୍ଦିରଟି ଦେଖୁଛନ୍ତି ପ୍ରତିରୂପ, ଏବଂ ତା ପୂର୍ବରୁ ଏଠି ଯାହା ଜଙ୍ଗଲ ଫଙ୍ଗଲ ହେଇଥିଲା ସେ ସବୁ ସଫା ହେଇ ଆସ୍ତେ ଆସ୍ତେ ଏଠି ବର୍ତ୍ତମାନ ସରକାରଙ୍କ ତରଫରୁ ଗୋଟିଏ ଚିଲଡ୍ରେନ୍ ପାର୍କ ମଧ୍ୟ ହେଲାଣି ଏବଂ ଏହାର ଡେଭଲପମେଣ୍ଟ ପାଇଁ ଗୋଟେ କମିଟି ଅଛି। ସେ କମିଟି ଏହାର ଉନ୍ନତିକରଣ କରୁଛି ଏବଂ ପୂଜାକୁ ମଧ୍ୟ ସେ ଯାହା ବର୍ଷ ସାରା ଯାହା ପୂଜା ହୁଏ, ଏଠି ମଧ୍ୟ ସେ ତାଙ୍କର ଆୟୋଜନ କରନ୍ତି।
କୁହନ୍ତୁ ଆଜ୍ଞା, ମାନେ ଦେଖିବାକୁ ଗଲେ ଆମର ଅଗଷ୍ଟ 15 ହେଲା, ଜାନୁଆରୀ 26 ହେଲା, ଆମ ଦେଶର କୌଣସି ମୁଖ୍ୟ ଦିନ ମାନଙ୍କରେ ବା ଫ୍ଲାଗ ହୋଷ୍ଟିଂଟି ହୁଏ। କିନ୍ତୁ ମୁଁ ଶୁଣିବାକୁ ପାଇଛି ଯେ ଏଠି ମା ରାମଚଣ୍ଡୀଙ୍କ ପାଖରେ ଯାତ୍ରା ଦିନ ମଧ୍ୟ ଫ୍ଲାଗ ହୋଷ୍ଟିଂ ହୁଏ। ତ ୟା ବିଷୟରେ କିଛି ମାନେ ମୂଳ କଥା କଣ ଆକ୍ଚୁଆଲି?
ଏହାର ଏକ ଐତିହାସିକ ତଥ୍ୟ ହେଉଛି, ଯେତେବେଳେ ଆମର ଭାରତ ଛାଡ଼ ଆନ୍ଦୋଳନ ଚାଲିଥିଲା 1942 ଅଗଷ୍ଟ 9, ସେଇଦିନ ମଧ୍ୟ ଯାତ୍ରା ଏଠି ପଡ଼ିଥିଲା। କିନ୍ତୁ ସେଇଦିନ ଠାରୁ ଯେଉଁଦିନ ଆମର ସବୁ ସାଧାରଣ ସଂଗ୍ରାମୀ ମାନେ ଏଇ ଅଞ୍ଚଳର ସବୁ ଏକାଠି ହେଇଥିଲେ ଏବଂ ଯାତ୍ରାକୁ ବନ୍ଦ କରିବା ପାଇଁ ସେ ଆୟୋଜନ କରିଥିଲେ ଏବଂ ସେଇ ଯାତ୍ରା ପଦାରେ ଏବଂ ଭାରତର ସ୍ୱାଧୀନତା ଜାତୀୟ ପତାକା ତିରଙ୍ଗା ପତାକା ଉଡ଼େଇ ଏବଂ ଇଂରେଜମାନଙ୍କୁ ପ୍ରତିବାଦ କରିଥିଲେ। ସେଇଦିନ ଠାରୁ ଆଜି ପର୍ଯ୍ୟନ୍ତ ପ୍ରତିବର୍ଷ ଏଇ ମା ରାମଚଣ୍ଡୀ ଯାତ୍ରା ଦିନ ସେଇଠି ପ୍ରଥମେ ତିରଙ୍ଗା ପତାକା ସକାଳେ ଉଡ଼ାଯାଏ, କାହିଁକି ନା ଆମର ଜାତୀୟତା ଭାବ ସହିତ ଏଇ ଆଧ୍ୟାତ୍ମିକ ଭାବର ଏକ ସମନ୍ୱୟ ଏଠି ଏଇ ସ୍ଥଳରେ ହେଇଛି।
ନିଶ୍ଚିନ୍ତ ଏକ ଚମତ୍କାର କଥା। ଖାଲି ଆମ କୋସଳା ମା ରାମଚଣ୍ଡୀ ପାଇଁ ପ୍ରସିଦ୍ଧ ନୁହେଁ, ଏଠି ବୀର ରକ୍ତ ବୀର ଯୋଦ୍ଧାମାନେ ଆମ ଦେଶ ପାଇଁ ଜୀବନ ଦେଇଛନ୍ତି, ଲଢ଼ିଛନ୍ତି। ତ ସେମାନଙ୍କ ପାଇଁ ଆମେ ଯାତ୍ରା ଦିନ ଆମେ କଣ କରନ୍ତି ନା ପତାକା ଉଡ଼େଇଥାନ୍ତି। ଦେଖ, ଯେମିତି ମହାଶୟ କହିଲେ, ଆଧ୍ୟାତ୍ମିକ ସହିତ ଆମ ଜାତୀୟତା ବୋଧର ଏକ ଚମତ୍କାର ସମନ୍ୱୟ, ତା ନାଁ ହେଉଛି ମା ରାମଚଣ୍ଡୀ ମନ୍ଦିର। ଇଏ ଥିଲା ମା ରାମଚଣ୍ଡୀଙ୍କ ବ୍ଲଗ। କେତେ ସୁନ୍ଦର ପରିବେଶ। ଆଜି ଭିଡ଼ିଓ କରିବାରେ ସାହାଯ୍ୟ କରିଥିଲେ ମହାକାଳ ଷ୍ଟୁଡ଼ିଓ କୋଶଳାର ମ୍ୟାନେଜର ମିଷ୍ଟର ସବ୍ୟ। ଆପଣମାନେ ଦେଖିଲେ ମା ରାମଚଣ୍ଡୀଙ୍କ ଇତିହାସ, ଗୌରବ ଓ ମହିମା ବିଷୟରେ। ଯଦି ଆପଣ ଅନୁଗୁଳ ଜିଲ୍ଲାରେ ହେଇଥିବେ ବା କୋଶଳା ଏରିଆରେ ହେଇଥିବେ, ନିଶ୍ଚିତ ଭିଡ଼ିଓଟିକୁ ସେୟାର କରି ଆମକୁ ଆଶୀର୍ବାଦ କରିବେ। ଯଦି ଭିଡ଼ିଓଟି ଆପଣଙ୍କୁ ସିନେମାଟିକ୍ ଲାଗିଛି, ତାହେଲେ ସବ୍ୟବାବୁଙ୍କ ପାଇଁ କମେଣ୍ଟ କରନ୍ତୁ। ରହୁଛି, ପୁଣି ଦେଖା ହେବ ଓଡ଼ିଶାର ଅନ୍ୟ ଏକ ଜାଗାରେ ଅନ୍ୟ ଏକ ଏପିସୋଡ଼ରେ। ବିଦାୟ ଦିଅନ୍ତୁ ଏବଂ ଜୋରରେ କୁହନ୍ତୁ, ଜୟ ଜଗନ୍ନାଥ।
ଜୟ ମା ରାମଚଣ୍ଡୀ।
ଜୟ ମା ରାମଚଣ୍ଡୀ।